ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ତ ମୁଁ ଛାତ ଉପରକୁ ପଳେଇ ଆସିଛି। ଯେହେତୁ ଥଣ୍ଡା ସମୟରେ ଆପଣମାନେ ଜାଣିଛନ୍ତି, ନିହାତି ଭାବରେ ଖରା ଦରକାର ହିଁ ହେବ। ତ ତେଣୁକରି ମୁଁ କିଛି ସମୟ ଆସିଛି ବସିବା ପାଇଁ ଛାତ ଉପରେ। ଆଉ ଛାତ ଉପରେ ମୁଁ ଆପଣମାନଙ୍କୁ ପ୍ଲେସ୍ ମଧ୍ୟ ଟିକେ ଦେଖେଇବି। ଆଉ ଆପଣଙ୍କ ସିଆଡ଼େ କେମିତି ଥଣ୍ଡା ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ତ ଆଜିର ବ୍ଲଗ୍ ତ ସେମିତି କିଛି ସ୍ପେଶାଲ୍ ନୁହଁ। ତ ଏମିତି ହୋମ୍କୁ ନେଇ ଫିର୍ ଫ୍ୟାକ୍ଟ୍ରି ଏମିତି କିଛି ରହୁଛି, ଠିକ୍ ଅଛି? ମାନେ ଜାଣିଛନ୍ତି କି, ଯେତେବେଳେ ଆମେ ପିଲା ଥିଲୁ ନା, ତ ଆମେ କ'ଣ ଭାବୁଥିଲେ, ନାଇଁ ଆଜି ଥଣ୍ଡା ଲାଗୁଛି, ଆମେ ଆଜି ଟ୍ୟୁସନ୍ ଯିବୁନୁ, ଠିକ୍ ଅଛି? ତ ଏବେ ଆଉ କ'ଣ ଅଛି? ଏବେ ତୁମେ ସକାଳୁ ଉଠ, ପୁଣି ଖାଇବା ବନା, ଖାଇବା ବନାଇକି ପୁଣି ଡ୍ୟୁଟି ଯିବାକୁ ହିଁ ପଡ଼ିବ। କେତେ ଥଣ୍ଡା ଲାଗୁ ପଛେ କାହିଁକି ନା ଦେହ ଖରାପ ହେଲେ ମଧ୍ୟ ଡ୍ୟୁଟି ଯିବାକୁ ପଡ଼ିବ। ତ କାହିଁ ସେ ପିଲାଦିନ, ଏବେ ସେ ଜୀବନ ଯେ କିଛିଟା ବାହାନା ହିଁ ବନାଇବା ପାଇଁ ଆମ ପାଖରେ ଏବେ ମାନେ କିଛି ଉତ୍ତର ହିଁ ନାହିଁ, ଠିକ୍ ଅଛି? ତ ଏମିତି କିଛି ରହୁଛି। ମଣିଷ ଜୀବନ ତ ବହୁତ କିଛି ବହୁତ କିଛି ଫେସ୍ କରିବାକୁ ପଡ଼ୁଛି।
पाइल्स का यूज किया जाता है। इन पाइल्स को सबसे पहले जमीन के ऊपर कंस्ट्रक्ट किया
ତ ସାଙ୍ଗମାନେ, ମୁଁ ଏବେ କ୍ଷୀର ନେବାକୁ ଆସିଛି, କାହିଁକିନା ଫ୍ୟାକ୍ଟ୍ରିକି ଏବେ କ୍ଷୀର ଧରି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଏବେ ଫ୍ୟାକ୍ଟ୍ରିରେ ଆମେ କ୍ଷୀର ନେବା, ଠିକ୍ ଅଛି? ତ ମୁଁ କ୍ଷୀର ଧରିଲି, ଠିକ୍ ଅଛି? ତ ଚାଲନ୍ତୁ, ଏବେ ଯିବା ଆମେ ଫ୍ୟାକ୍ଟ୍ରିକୁ, ଠିକ୍ ଅଛି? ହଁ ସାଙ୍ଗମାନେ, କିଛି ସମୟ ପରେ ମୁଁ ଫ୍ୟାକ୍ଟ୍ରିରେ ପହଞ୍ଚିଗଲି। ଆଉ ଫ୍ୟାକ୍ଟ୍ରିରେ ପହଞ୍ଚିଲା ପରେ ତ କ'ଣ, ତ ଚାଲନ୍ତୁ ଏବେ ବ୍ୟାଗ୍ ରଖିବା ଆଉ ଫ୍ୟାକ୍ଟ୍ରି ଭିତରକୁ ଯିବା, ଠିକ୍ ଅଛି? କରି ଗଲେଣି। ଆଉ ଏଇଠି ଆମର ଜଣେ ଭାଇ ଦେଖା ହେଲେ, ତାଙ୍କେ କ'ଣ କହୁଛନ୍ତି ଟିକେ ଧ୍ୟାନ ସେ ଶୁଣନ୍ତୁ, ଠିକ୍ ଅଛି? ତ ଆନା କୁହନ୍ତୁ, ଚେପ ଆନା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଦେଖିଲ ସାଙ୍ଗମାନେ, କେତେ ସୁନ୍ଦର ଲାଗିଲା ନା? ତ ଚାଲନ୍ତୁ ଭିତରୁ କମ୍ପାନୀ ଭିତରକୁ ଯିବା, ଠିକ୍ ଅଛି? ସାଙ୍ଗମାନେ, ମୁଁ ଏବେ ମୋ ସାଙ୍ଗ ପାଖକୁ ଆସେ। ଆଉ ଚାଲନ୍ତୁ ଦେଖିବା ଆଜି ମୋ ସାଙ୍ଗ ମୋତେ କ'ଣ ପାଇଁ ମୋତେ ଏଇଠି ତା ପାଖକୁ ଡକେଇଛି। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ସିଏ ଏଥିପାଇଁ ଡାକିଛି କାହିଁକି ନା ତାର ନୂଆ ଡ୍ରେସ୍ ଆଉ ଗୋଟେ ହେଉଛି ନୂଆ ପ୍ୟାଣ୍ଟ, ହେଲା କି ସିଏ ଅର୍ଡ଼ର କରିଛି। ତ ସିଏ ମୋତେ ଡାକିଥିଲା ଏଥିପାଇଁ ଦେଖେଇବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ ଆମ ସାଙ୍ଗକୁ ପଚାରିବା, କିଛିଟା କହିବେ, କ'ଣ କହିବେ?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ କୁହ, କେମିତି ଅଛନ୍ତି?
କେମିତି ଅଛି ଆପଣମାନେ?
ହୁଁ, ବାସ୍।
ବାସ୍।
ଆର ତ ଆ ନାଁ ତ ମୁଁ ଆପଣମାନଙ୍କୁ ଜଣାନ୍ତୁ, ତମ ନାଁଟା କହିଲ? तुम्हारा नाम बोलो।
एडविन।
बोलो, मेरा नाम है एडविन।
मेरा नाम है एडविन।
ତ ସାଙ୍ଗମାନେ, ଏମିତି କିଛି ରହୁଛି କ'ଣ। ତ ମୁଁ ଦେଖୁଛି ତାର ପ୍ୟାଣ୍ଟ ମଧ୍ୟ ଆଉ ତାର ସାର୍ଟ ମଧ୍ୟ ବହୁତ ମାନେ ପେଣ୍ଟିଂ ସାର୍ଟଟା ମାତ୍ର ବହୁତ ଭଲ ଲାଗୁଛି, ହେଲା କି? ତ ଫ୍ଲିପକାର୍ଟରେ ଏଇଟା ଆଭେଲେବେଲ୍ ଅଛି ଏ ପ୍ରଡ଼କ୍ଟଟା, ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ। ମୁଁ ୟାର ମଧ୍ୟ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ପ୍ୟାଣ୍ଟ ହେଇଛି, ଠିକ୍ ଅଛି? ପ୍ରାଇସ୍ ଦେଖ। ତ ସାଙ୍ଗମାନେ, ଏଇଟା ଫ୍ଲିପକାର୍ଟରେ ଆଭେଲେବେଲ୍ ଅଛି, ଠିକ୍ ଅଛି? ଯେହେତୁ ମୋର କିଛି କାମ ନୁହଁ, ତ ମୁଁ ପଳେଇ ଆସିଛି ଏବେ ଆଉ ଗୋଟେ ସେକ୍ସନ୍ ପଳେଇ ଆସିଛି, ଯେଉଁଠିକି ଯେଉଁ ମାନେ ଡିକର ଟାଇପ୍ର କାମ ହେଉଛି ନା, ପଲିସ୍ କାମ, ତ ମୁଁ ସେଇଠି ଜାଗାକୁ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ସେ ଜାଗାରେ ମାନେ ଡିକର କାମ କେମିତି ହୁଏ। ଆପଣମାନଙ୍କୁ ମୁଁ ଏବେ କିଛି ଡିକରର ମାନେ ଡୋର୍ ସବୁ ଦେଖେଇଲି। ଆଉ ତାହା ପୁଣି ଯେତେବେଳେ ସାଇଡ଼୍ରେ କମ୍ପ୍ଲିଟ୍ ହୋଇଯାଏ ନା, ବହୁତ ପୁରା କ୍ଲାସିକ୍ ଦେଖାଯାଏ। ତ ଏମିତି ରହୁଛି।
ତ ଆପଣମାନେ ବି ଯଦି ଅର୍ଡ଼ର ଦେବେ, ନିହାତି ଭାବରେ ସ୍ପେସ୍ ଆର୍ଟ କମ୍ପାନୀ ଅର୍ଡ଼ର ଦିଅନ୍ତୁ। ଆଉ ତାପରେ ମୁଁ ଆହୁରି ଦେଖେଇବି ଗୋଟେ ବହୁତ ମାନେ ଆପଣ ଦେଖିବେ ନା, ବହୁତ ହ୍ୱାଇଟ୍ରେ ଯେତେବେଳେ ମାନେ ରୁମ୍ରେ ଫିଟିଂ ହୁଏ ନା, ତାର ମାନେ ନ୍ୟାଚୁରାଲି କିଛି ଗୋଟେ ଅଲଗା ଥାଏ। ଠିକ୍ ଅଛି, ଏମିତି ରହୁଛି। ମୁଁ ଆପଣମାନଙ୍କୁ ଦେଖାଉଥିଲି ନା ଆଜି ଆମ କମ୍ପାନୀରେ ଡିକର କାମ କେମିତି ହେଉଥିଲା। ତ ଫାଇନାଲ୍ ଦେଖନ୍ତୁ, ଏବେ ଆମ ଡିକର କାମ ଅଲରେଡ଼ି ଫିଟିଂ ହେଇସାରିଛି। ତ ଏମିତି କିଛି ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଏ ପ୍ଲେସ୍ କେତେ ସୁନ୍ଦର ଦେଖାଯାଉଛି ନା। ବାୟନ ଗୋଟେ ଆପାର୍ଟମେଣ୍ଟକୁ ଆସିଛି। ଆଉ ଆପାର୍ଟମେଣ୍ଟ କ'ଣ ପାଇଁ ଆସିଛି? କାହିଁକିନା ଆମ ଫ୍ୟାକ୍ଟ୍ରିରେ ଏବେ ଗୋଟେ ଗ୍ଲାସ୍ ଫିଟିଂ ହେଉଛି। ଆଉ ଚାଲନ୍ତୁ ଦେଖିବା ସେ ଗ୍ଲାସ୍ କେମିତି କ'ଣ ଫିଟିଂ ହେଉଛି। ଆଉ ଆପଣମାନେ ବି ଯଦି ଗ୍ଲାସ୍ ଯଦି ଦେବାକୁ ଯଦି ଚାହୁଁଛନ୍ତି, ତ ନିହାତି ଭାବରେ ସ୍ପେସ୍ ଆର୍ଟ କମ୍ପାନୀକି ଦିଅନ୍ତୁ, ଠିକ୍ ଅଛି। ହଁ ସାଙ୍ଗମାନେ, କିଛି ସମୟ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଗଲୁ ସାଇଡ଼୍ରେ। ଆଉ ଚାଲନ୍ତୁ ଏବେ ଯିବା, ଆମର ଯାହା ଫିଟିଂ ଅଛି ସେ ଫିଟିଂ ମଧ୍ୟ କରିଦେବା, ଠିକ୍ ଅଛି। ତ ପୁଣି ଆମେ ରିଟର୍ନ ଯିବା ରୁମ୍କୁ। फ्रेंड, ये देख सकते हैं, ये है लिफ्ट है और ये लिफ्ट का जो बीच में जो प्लेस रहता है ना, वो प्लेस में ऐसा ग्लास फिटिंग कर रहे हैं, ठीक है।
दोनों इक्वल इक्वल गैप करो। इधर इधर ले।
ठीक है,
इसमें पूरे कंट्रोलर आता है कुणाल जी।
ओके ओके सर। तो चलिए दोस्तों, अभी अपना सर को थोड़ा पूछते हैं कैसा। हेलो फ्रेंड, अभी हम लोग का ग्लास फिटिंग हो गया। तो अभी चलिए देखते हैं, अभी जो भी अपना कारपेंटर है ना, अभी उन लोग पूरा ग्लास फिटिंग कर दिए। उन लोग का अभी देखो हालत कैसा है, ठीक है। इसमें 3 आवर्स लगे।
Hi guys.
बोलो, सब्सक्राइब करना।
सब्सक्राइब करना, लाइक करना। ये हमारे दोस्त है।
ठीक है, तो चलिए अपना सर को भी मिला देता हूँ आप लोग का साथ। सर, हाय बोले।
हाँ, पांड्या पांड्या नहीं नाम
और एक सर को देख सकते हैं, ये अपना सुपरवाइजर है, ठीक है। उनका हालत देखो, दिन भर उसमें, दिन भर ये ग्लास में ही लगा है, ठीक है। तो देख सकते हैं, अभी दो बार अभी ग्लास तोड़ने के बाद फिर कंप्लीट हुआ, ठीक है। तो चलिए दोस्तों, अभी दूसरा ब्लॉग में मिलेंगे, ठीक है। बाय बाय, जय जगन्नाथ दोस्तों।
जय जगन्नाथ।